ଆପଣମାନେ କ'ଣ ପିଇବେ, ଚା ନା କଫି?
ମଧୁ, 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 ଶୁଣ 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 ମଧୁ, ତମେ କ'ଣ କରୁଛ? ଆଁ, ଏମାନଙ୍କୁ ତମେ କ'ଣ ଯାଚୁଛ? ଚା କଫି? ଏମାନେ କ'ଣ ଆମ ଭଳିଆ ମିଡିଲ କ୍ଲାସ ଲୋକ ହେଇଛନ୍ତି ଯେ ଚା କଫି ପିଇବେ? ଏମାନେ ହେଉଛନ୍ତି ପଇସା ବାଲା ବଡ଼ ଲୋକ। ଏମାନେ ସେସବୁ କ'ଣ କହନ୍ତି ସବୁ ଇଂରାଜୀରେ, ଜୁସ୍, ସୁପ୍, କ୍ୟାପାଚିନୋ, ସ୍କ୍ୱାସ୍, ଏମିତି କେତେ କ'ଣ ଭଲ ଭଲ ଜିନିଷ ଖାଉଥିବେ। ସେମାନଙ୍କୁ କ'ଣ ଇଏ ଆମ ଭଳିଆ ଚା କଫି ପସନ୍ଦ ହବ? ମୁଁ କ'ଣ କିଛି ଭୁଲ ଭାଲ କଥା କହିଦେଲି କି? ମୋ କଥା ଜମା ଧରିବେନି ଆଜ୍ଞା।
ଦେଖିଲେ ତ ଆମ ଭଉଣୀ ଜ୍ୱାଇଁ କେତେ ଜାଣିବା ଶୁଣିବା ଲୋକ, ଦେଖିଲେ ତ? ବଡ଼ ବଡ଼ିଆ ଲୋକଙ୍କ ପସନ୍ଦ ନାପସନ୍ଦ ସବୁ କିଛି ସେ ଜାଣିଛନ୍ତି। ଆଉ ଆମ ଝିଅ ପ୍ରାପ୍ତି ଏଇମିତି ସଂସ୍କାର ପାଇ ଛୋଟରୁ ବଡ଼ ହେଇଛି। ଆପଣମାନେ ଦେଖିବେ ମୋ ଝିଆରୀ ପ୍ରାପ୍ତି ଆପଣଙ୍କ ଘରର ଗୋଟେ ଆଦର୍ଶ ବୋହୂ ହେଇକି ରହିବ।
ଆଦର୍ଶ ବୋହୂ? ଓହୋ ହୋ, ସେଇଥିପାଇଁ ବୋଧେ ତମ ଝିଅ ପ୍ରାପ୍ତି ଏଠିକି ଆସିବାକୁ ଏତେ ଲେଟ୍ କଲାଣି ଆଉ ନୁହେଁ? ପ୍ରୟାସ, ତୁ ଜାଣିଛୁ ପ୍ରାପ୍ତି କୁଆଡ଼େ ଯାଇଛି? ଏମାନେ କେତେବେଳୁ ଆସିକି ତାକୁ ଅପେକ୍ଷା କରିଛନ୍ତି। ଏ ଝିଅଟା ବି କୁଆଡ଼େ ପଳେଇଛି। ତୁ ଜାଣିଛୁ ସେ କୁଆଡ଼େ ଯାଇଛି? ଆରେ କିଛି କହୁନୁ କାହିଁକି?
ପ୍ରୟାସ, ତୋ ମା ତୋତେ କ'ଣ ପଚାରୁଛି ପରା, ତାର ଜବାବ ନ ଦେଇ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ତୋ ପାଟି ଫିଟୁନି? ଆରେ କହୁନୁ, ପ୍ରାପ୍ତି ଗଲା କୁଆଡ଼େ?
ଏ ଫ୍ଲୋରାର ବାପାଙ୍କୁ ଏବେ ଆସିବାର ଥିଲା। ଆମେ ଆମ ପରିବାର ଲୋକଙ୍କ ସହିତ ଆଜି ଭଳି ଦିନରେ ହସ ଖୁସିରେ ସମୟ ବିତଉଥିଲୁ। ଏ ଲୋକଟା ମଝିରେ ଆସିକି ସବୁ ଗଡ଼ବଡ଼ କରିଦେଲା। ଏ ବାସୁ ବି ଠିକ୍ ଏଇ ଟାଇମରେ କଲ୍ କରିଛି। ଉଠେଇଲେ ମଲି, ନ ଉଠେଇଲେ ବି ମଲି। ଉଠେଇଲେ ଏଣୁ ତେଣୁ ଗପିବ, ଆଉ ନ ଉଠେଇଲେ ସିଧା ଘରକୁ ଚାଲି ଆସିବ। ଆଉ ଯଦି ଘରକୁ ଚାଲି ଆସିଲା ତାହେଲେ ଫ୍ଲୋରାର ବାପାଙ୍କ ସାମ୍ନାରେ ପୁରା ତାମସା ହେଇଯିବ। ଦେଖ ବାସୁ।
ମୁଁ କ'ଣ ଦେଖିବି ଆଦ୍ୟା? ତମେ ଦେଖ, ତମ ଘର ଲୋକଙ୍କୁ ଦେଖାଅ। ତମ ବାହାଘର ହେଇନି, ତମ ଭାଇର ବାହାଘର ପାଇଁ କଥାବାର୍ତ୍ତା ଚାଲିଲାଣି। ଆରେ ଘରେ ଗୋଟେ ବଢ଼ିଲା ଝିଅ ଥାଉ ଥାଉ ତମ ମାଙ୍କର ଟିକେ ଚିନ୍ତା ହଉନି? ଛି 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 ଛି।
ତମେ କ'ଣ କହିବା ପାଇଁ ଚାହୁଁଛ?
ତମ ଉଡ଼ବି ଭାଉଜର ଡ୍ୟାଡି ତମ ଘରକୁ ଆସୁଛନ୍ତି ନା?
ତମେ ଏସବୁ କଥା କେମିତି ଜାଣିଲ?
ଆରେ ବାବା, ମୋ ବାଇକ୍ ଆଉ ତାଙ୍କ କାର୍ ଗୋଟିଏ ସମୟରେ ତମ ଘର ପାଖରେ ଆମେ ରଖିଲୁ, ଆଉ ଠିକ୍ ସେତିକି ସମୟରେ ସେ ମହାଶୟ କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ। କହିଲେ ଯେ ତାଙ୍କ ଉଡ଼ବି ଜ୍ୱାଇଁ ପୁଅକୁ ଦେଖା କରିବାକୁ ସେ ଯାଉଛନ୍ତି। ବାସ୍, ସେଇଠୁ ତ ମୁଁ ବୁଝିଗଲି। ଆଉ ସମଝଦାର के लिए ଇଶାରା ହି କାଫି। ଆଉ that's ଇଟ୍।
ଗଡ୍!
ଶୁଣ ଆଦ୍ୟା, ସେ ଗଲା ପରେ ତମେ ମୋତେ ଇମିଡ଼ିଏଟଲି ଫୋନ୍ କରିବ, ଓକେ?
ଆଉ ଗୋଟେ ଟେନସନ୍।
ପ୍ରାପ୍ତି ଗଲା କୁଆଡ଼େ? ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ ଯେ, ଡାକ ତାକୁ।
ସେ ତ କୋଉଠି ଦେଖା ବି ଯାଉନି। କୋଉଠି ଅଛି ସେ ପ୍ରୟାସ?
ଆପଣମାନେ ଆମ ସହିତ ମଜା କରୁଛନ୍ତି? ପ୍ରାପ୍ତି ଏତେ ସମୟ ଯାଏଁ ରେଡି ହେଇନାହାନ୍ତି କ'ଣ ପାଇଁ? ଏଠି ଡ୍ରାମା ଚାଲିଛି। ପ୍ରାପ୍ତି ଗଲେ କୁଆଡ଼େ? ଚାଲ ମମ୍, ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ଚାଲିଯିବା। ମାନେ ସବୁ ନିଜକୁ କ'ଣ ଭାବୁଛନ୍ତି କେଜାଣି? Bloody middle class fellow. ଏମାନଙ୍କ ଝିଅ ପ୍ରାପ୍ତି କୋ ମିସ୍ ୱାର୍ଲଡ କି ସ୍ୱର୍ଗର ଅପ୍ସରୀ ନୁହେଁ, ଏମାନଙ୍କ ଚିପ୍ ଡ୍ରାମା ଦେଖିବା ପାଇଁ ଏଠି ଠିଆ ହେଇ ରହିବା। ଚାଲ ମମ୍।
ଅଙ୍କଲ, ଗୋଟେ ମିନିଟ୍ ପ୍ଲିଜ୍। ଅଙ୍କଲ, ଆଜି କ'ଣ ବାହାଘର ବିଷୟରେ କଥା ହେବା ନିହାତି ଜରୁରୀ?
ଆରେ ପ୍ରିୟାଂଶୁ ବେଟା, ତମେ ବି ନା, ତମେ ତ ଫ୍ଲୋରାକୁ ଭଲ ପାଉଛ ନା? ମାନେ ଦୁହେଁ ଦୁହେଁକୁ ତ ଚାହୁଁଛ ନା? ଏ କଥା ପକ୍କା ନା? ହେଲେ ଏ ବିଷୟରେ ମାଙ୍କ ସହିତ କଥା ହେଲେ କ'ଣଟା ଅସୁବିଧା ହେଇଯିବ? ତା ଛଡ଼ା ପିଲାମାନଙ୍କ ଖୁସିରେ ମା ବାପା ଖୁସି।
ଆଜ୍ଞା ନମସ୍କାର, ଆପଣ ସେଇ LIC agent? ହଁ, ଦୀପାବଳି ସମୟ, ଭଲ ସ୍କିମ୍, ଭଲ ପଲିସି ନେଇ ଆଇଥିବ। ହଁ, ଠିକ୍ ସମୟରେ ଆଇଛ, ଗୋଟେ ଦୁଇଟା ପଲିସି ମିଳିଯିବ।
ମୁଁ LIC agent?
ପୂର୍ଣ୍ଣ, ତୁ କାହାକୁ କ'ଣ କହୁଛୁ? ଇଏ ହେଉଛନ୍ତି ଫ୍ଲୋରାଙ୍କ ବାପା।
ଇଏ ଫ୍ଲୋରା ମ୍ୟାଡ଼ାମଙ୍କ ବାପା? ଆଜ୍ଞା, ମୁଁ ଜାଣିପାରିଲିନି। ନମସ୍କାର ଆଜ୍ଞା।
ସେଠି ରଖ ଆଉ ଯା ଏଠୁ। ପ୍ଲିଜ୍ ଆସନ୍ତୁ।
ଆରେ ଆଦ୍ୟା, ଏଇ ଫ୍ଲୋରାଙ୍କ ବାପା ତତେ କେତେବେଳେ ଖୋଜୁଥିଲେ। ହଁ, ପ୍ରଣାମ କର।
ହଁ, ହେଲା ମା, ଗଡ୍ ବ୍ଲେସ୍ you. ଆଚ୍ଛା, ତମେ ତାହେଲେ ମୋ ଝିଅର ବଡ଼ ନଣନ୍ଦ?
ନା, ଏବେ ଯାଏ ନଣନ୍ଦ ହେଇନି। ପ୍ରିୟାଂଶୁ ଆଉ ଫ୍ଲୋରାର ବାହାଘର ହେଲା ପରେ ଏଇ ମାନ୍ୟଟା ସେତେବେଳେ ଯୋଡ଼ିଲେ ହିଁ ଭଲ ଲାଗିବ।
ଏଇଟା ତମ ପାଇଁ ଫ୍ଲୋରା ପଠେଇଛି, ନିଅ।
ଥାଉ, ଏଇଟା ଆପଣଙ୍କ ପାଖରେ ରଖନ୍ତୁ।
ଆରେ ବେଟା, ତମ ମା ମୋ ଗିଫ୍ଟ ସ୍ୱୀକାର କଲେ, କିନ୍ତୁ ତମେ କାହିଁ ମନା କରୁଛ?
ମା ଆଉ ମୋ ଭିତରେ ବହୁତ ଫରକ ଅଛି।
ଦେଖିଲେ ଭଉଣୀ, ଏଇଥିପାଇଁ ମୁଁ କହୁଛି, ପ୍ରିୟାଂଶୁ ଫ୍ଲୋରାର ବାହାଘରଟା ଯେତେ ଶୀଘ୍ର ହେଇଗଲେ ସବୁ ସମ୍ପର୍କ ଆପେ ଆପେ ଠିକ୍ ହେଇଯିବ।
ଆଉ କାହାକୁ ବି ଏତେ କୈଫିୟତ ଦେବାକୁ ପଡ଼ିବନି। କ'ଣ ଭାବୁଛନ୍ତି? ନାଇଁ, ମୋ କହିବାର ଅର୍ଥ ହେଉଛି ବାହାଘରଟା ପଛେ ଲେଟ୍ ହଉ, କିନ୍ତୁ ଆପଣ ପରମିସନ୍ ଦେଲେ ମୁଁ ନିର୍ବନ୍ଧ ଡେଟ୍ଟା ଫିକ୍ସ କରିଦିଅନ୍ତି।
ଚନ୍ଦନ ମୋତେ ଏ ଝିଅ ବିଷୟରେ ଯାହା ସବୁ କହୁଥିଲା ସେସବୁ ପୁରାପୁରି ଠିକ୍। ଝିଅଟା ଭାରି ସୁନ୍ଦର, ଷ୍ଟାଇଲିଶ ହେଇଛି। ଭଲ ହେଲା ଇଏ ମୋ ଘରର ବୋହୂ ହେଲେ ୟାର ଏ ସୁନ୍ଦର ଚେହେରା ପାଇଁ ମୁଁ ମୋର ସବୁ ସାଙ୍ଗସାଥିମାନଙ୍କ ଆଗରେ ଆଉ ଟିକେ ଖାତିର ଦେଖେଇ ପାରିବି। ତାପରେ ମୋ ସାଙ୍ଗମାନଙ୍କ ବୋହୂମାନଙ୍କ ଭିତରୁ କେହି ବି ପ୍ରାପ୍ତି ଭଳିଆ ଏତେ ମଡ଼ର୍ଣ୍ଣ କି ଷ୍ଟାଇଲିଶ ନୁହନ୍ତି। ଆହା ହା ହା, କେତେ ସୁନ୍ଦର ହସ ଆଉ କେଡ଼େ ସୁନ୍ଦର ଚେହେରା। ହେଲା ମା, ହେଲା। ଏ ମା, ନେ ପଇସାଟା, ମୁଁ ତୋତେ ଖୁସିରେ ଦଉଛି। ଆମ ବଂଶ ପରମ୍ପରା ଆଉ ଚଳଣି ହିସାବରେ ଆମେ ଯୋଉଠିକି ପ୍ରଥମେ ଝିଅ ଦେଖି ଯାଉ, କମ୍ ସେ କମ୍ କିଛିଟା ତ ମୁହଁ ଦେଖା ଦଉ।
ଏବେ ଆପଣମାନେ ବସନ୍ତୁ, ବସନ୍ତୁ। ଆରେ ମା ପ୍ରାପ୍ତି, ତୁ ବି ବସ। ସେମାନେ ଯାହା ଯାହା ପଚାରିବେ ତୁ ଉତ୍ତର ଦଉଥିବୁ। ବସ ବାବା। ଆପଣମାନେ ଏବେ ଆମ ଝିଅକୁ ଯାହା ପଚାରିବା କଥା ପଚାରନ୍ତୁ, ସେ ଆପଣଙ୍କୁ ଉତ୍ତର।
ମମ୍ ଆଉ ଅଧିକଟା କ'ଣ ପଚାରିବେ? ପ୍ରାପ୍ତିଙ୍କୁ ମୁଁ ପସନ୍ଦ କରିଛି ଯେତେବେଳେ, ମମ୍ ବି ମୋ କଥାରେ ଏକମତ ହେବେ। ତା ଛଡ଼ା ପ୍ରାପ୍ତିଙ୍କ ବିଷୟରେ ମୋର ଯାହା ବି ଜାଣିବା କଥା ସେସବୁ ମୁଁ ଜାଣିସାରିଛି, ଆଉ ପ୍ରାପ୍ତିଙ୍କୁ ବାହା ହେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହଁ, ଚନ୍ଦନ ଠିକ୍ କହୁଛି। ସିଏ ଯଦି ପ୍ରାପ୍ତିକୁ ବାହା ହେବା ପାଇଁ ରାଜି ହେଇସାରିଛି, ମୁଁ ବା ଏଠି ଆଉ କ'ଣ କହିପାରିବି? ଆମେ ଆଉ ଡେରି ନ କରି ଚନ୍ଦନ ଆଉ ପ୍ରାପ୍ତିର ନିର୍ବନ୍ଧ କରିବା ପାଇଁ ଶୀଘ୍ର ଲଗ୍ନ ସ୍ଥିର କରିଦେବା।
ନିର୍ବନ୍ଧ ଯେତେବେଳେ ହବା କଥା ହଉ, ମୁଁ କିନ୍ତୁ ଆସିଲା ବେଳେ ମୁଦିଟିକୁ ସାଙ୍ଗରେ ନେଇ ଆସିଥିଲି।
ଆଜି ତ ଦିୱାଲି, ଡାଡ୍ ଏମିତି କୋଉ ବିଜନେସ୍ ମିଟିଂରେ ଗଲେ ଆଉ ମୁଁ ଏକୁଟିଆ ବସିକି ଘରେ ବୋର୍ ହଉଛି। ଏ ଟାଇମ୍ରେ ପ୍ରିୟାଂଶୁ ବି ମୋ ପାଖରେ ନାହାନ୍ତି। ଆଉ ଏ ସବୁ ହଉଛି ସେ ତିନି ଭଉଣୀଙ୍କ ପାଇଁ। କେମିତି ଗୋଟେ କରିକି ଏ ତିନି ଜଣଙ୍କୁ ମୁଁ ରାସ୍ତାରୁ ହଟେଇ ଦେଇ ପାରନ୍ତିନି? ସବୁବେଳେ ମୋ ଆଉ ପ୍ରିୟାଂଶୁ ଭିତରେ ଗୋଟେ ଚାଇନା ୱାଲ୍ ହେଇକି ଠିଆ ହଉଛନ୍ତି। ସେଗୁଡ଼ାକ ମରି ଯାଉନାହାନ୍ତି କାହିଁକି ଜାଣି? ଯଦି ସେ ତିନି ଜଣ ଯାକ ଆମ ମଝିରେ ନଥାନ୍ତେ, ତାହେଲେ ପ୍ରିୟାଂଶୁ ଆଉ ମୋ ଲଭ୍ ଷ୍ଟୋରି ବହୁତ ହି ଧମାକେଦାର ହେଇଥାନ୍ତା ଆଉ ମୋ ଲାଇଫଟା ହେଇଥାନ୍ତା ପୁରା ବିନ୍ଦାସ। ଛାଡ଼, ସେସବୁ ଭାବିକି କିଛି ଲାଭ ନାହିଁ। ମୋ ଡ୍ରିଙ୍କରେ ଆଇସ୍ କ୍ୟୁବ୍ ଯେତିକି କମ୍ପଲସରି, ପ୍ରିୟାଂଶୁଙ୍କ ଲାଇଫରେ ତାଙ୍କ ଫ୍ୟାମିଲି ଆଉ ତାଙ୍କର ଏ ତିନି ଭଉଣୀ ରହିବାଟା ନିହାତି ଜରୁରୀ। ସେଟ୍। ଆଚ୍ଛା, ମୋର ଏଇ ଡ୍ରିଙ୍କ କଥାରୁ ମନେ ପଡ଼ିଲା ଯେ ମୋର ଏଇ ବୋର୍ଡମକୁ ଦୂର କରିବା ପାଇଁ ଡ୍ରିଙ୍କ ହିଁ one and only remedy. So let's have a drink then.
ଦେଖନ୍ତୁ, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ତ ପ୍ରିୟାଂଶୁ ଆଉ ଫ୍ଲୋରାର ନିର୍ବନ୍ଧ ସ୍ଥିର କରିବା ପାଇଁ ଆସିଛି। ମାନେ ଆପଣଙ୍କ ପଟୁ ମଞ୍ଜୁର ତ?
ଆଦ୍ୟା, ତମମାନେ ଟିକେ ଭିତରକୁ ଯିବ?
ଆଜି ଯେମିତି ବି ହଉ ମୁଁ ନିର୍ବନ୍ଧ ତାରିଖଟା ପକ୍କା କରିଦେଇଯିବି। ଆରେ, ମୁଁ ଗୋଟେ ବିଜନେସମ୍ୟାନ୍, ଗୋଟେ ବିଜନେସ୍ କେମିତି ଡିଲ୍ କରାଯାଏ ସେଇଟା ମୋତେ ଭଲ ଭାବରେ ଜଣା। ଦେଖନ୍ତୁ, ମୁଁ ଗୋଟେ ଝିଅର ବାପା, ଆପଣ ବି ତ ତିନି ତିନିଟା ଝିଅର ମା। ଆପଣ ଭଲ ଭାବରେ ବୁଝିପାରୁଥିବେ ଗୋଟେ ପଢ଼ିଲା ଝିଅ ବାପର କେତେ ବଡ଼ ବୋଝ ହୁଏ। ମୁଁ ଆପଣଙ୍କୁ ବିନତି କରୁଛି, ଜଣେ କନ୍ୟା ପିତା ହିସାବରେ ମୁଁ ଆପଣଙ୍କଠୁ ବହୁତ ତଳେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏ ପ୍ରସ୍ତାବକୁ ଆପଣ ସ୍ୱୀକାର କରନ୍ତୁ ଆଉ ପ୍ରିୟାଂଶୁ ଆଉ ଫ୍ଲୋରାର ନିର୍ବନ୍ଧ ଡେଟ୍ଟା ସ୍ଥିର କରିଦିଅନ୍ତୁ।
ଦେଖନ୍ତୁ, ଫ୍ଲୋରା ଆଉ ପ୍ରିୟାଂଶୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ଦୁହେଁ ଦୁହିଁଙ୍କୁ ବାହା ବି ହେବେ। ଏଥିରେ ମୋର କିଛି ଆପତ୍ତି ନାହିଁ। ପ୍ରିୟାଂଶୁର ଯାହା ପସନ୍ଦ, ମୋର ବି ସେଇଟା ପସନ୍ଦ।
ମୁଁ ଜାଣିଥିଲି ଆପଣ କେବେ ମନା କରିପାରିବେନି। ଆମ ପିଲାମାନଙ୍କର ଖୁସିଠୁ ବଳି ଆଉ ଆମ ପାଇଁ କ'ଣ ହେଇପାରେ? ଆଚ୍ଛା, ନିର୍ବନ୍ଧ ଲଗ୍ନଟା ମୁଁ ସ୍ଥିର କରିବି ନା ଆପଣ କେଉଁ ପଣ୍ଡିତକୁ ଡାକିକି ସ୍ଥିର କରିବେ?
ଦେଖନ୍ତୁ, ଏଥିପାଇଁ ଆପଣ ମୋତେ ବ୍ୟସ୍ତ କରନ୍ତୁନି। ମୋ ମତାମତ କ'ଣ ମୁଁ ଆପଣଙ୍କୁ ଜଣେଇଲି, ହେଲେ ପ୍ରିୟାଂଶୁର ମତାମତ କ'ଣ ଏ ବିଷୟରେ ମୁଁ ଟିକେ ତା ସହିତ କଥା ହେବି। ଏଥିପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ଆମେ ମା ପୁଅ କଥାବାର୍ତ୍ତା ହେଇ ଯାହା ବି ନିଷ୍ପତ୍ତି ନେବୁ ଆପଣଙ୍କୁ ମୁଁ ଜଣେଇବି।
ଯାହା ନିଷ୍ପତ୍ତି ନେବେ ମାନେ ମୁଁ ଆପଣଙ୍କ କଥା ବୁଝିପାରୁନି। ମାନେ ଏ ବିଷୟରେ ଭାବିବା ପାଇଁ ଆପଣଙ୍କୁ ଆହୁରି ସମୟ ଦରକାର।
ଆପଣ ମୋତେ ଭୁଲ ବୁଝନ୍ତୁନି। ଏ ନିର୍ବନ୍ଧକୁ ନେଇ ଯାହା ଭଲ ମନ୍ଦ ଏ ବିଷୟରେ ବି ତ ଆମ ଘରେ ଗୋଟେ କଥା ହେବ ନା, ଯେଉଁ କଥା କି ମୁଁ ପ୍ରିୟାଂଶୁ ସହ ଟିକେ କଥା ହେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହି ଭଣ୍ଡେଇବାକୁ ଚାହୁଁନି। ମୋ ଉପରେ ଭରସା ରଖନ୍ତୁ, ମୋତେ ଟିକିଏ ସମୟ ଦିଅନ୍ତୁ।
ଠିକ୍ ଅଛି, ଆପଣ ଯେଉଁଟା ଭଲ ଭାବିବେ ସେଇଆ ହିଁ ହେବ। ମୁଁ ତାହେଲେ ଏବେ ଆସୁଛି। ବହୁତ ଶୀଘ୍ର ମୋ ଝିଅ ଫ୍ଲୋରାକୁ ଆପଣ ବୋହୂ ଭାବରେ ସ୍ୱୀକାର କରିବେ ସେ ଆଶା ହିଁ ମୁଁ ରଖିଛି। ମୁଁ ତାହେଲେ ଆସୁଛି, ନମସ୍କାର। ପ୍ରିୟାଂଶୁ, ମୋ ସହିତ ଟିକେ ବାହାରକୁ ଆସିବ?
ମା, ମୁଁ ଅଙ୍କଲକୁ ଗାଡ଼ି ପାଖରେ ଛାଡ଼ିକି ଆସୁଛି।